ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ପ୍ରତିଶବ୍ଦ ବିଷୟରେ। ପ୍ରତିଶବ୍ଦ ବିଷୟରେ ବା ସମାନାର୍ଥକ ଶବ୍ଦ ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT ଏବଂ ଅନ୍ୟାନ୍ୟ ଏକ୍ଜାମ୍ର ପ୍ରିପାରେସନ୍ କରାଯାଉଛି। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା ପ୍ରତିଶବ୍ଦ ବା ତାହାକୁ ସମାନାର୍ଥକ ଶବ୍ଦ ମଧ୍ୟ କୁହାଯାଏ ବା ଏକାର୍ଥକ ଶବ୍ଦ ମଧ୍ୟ କୁହାଯାଏ ଏବଂ ଇଂଲିଶରେ ତାହାକୁ ସିନୋନେମ୍ ବା ସିମିଲାର ୱାର୍ଡ଼ କୁହାଯାଏ। ଏହା ବିଷୟରେ ପଢ଼ିବା ଆମେ, ସିମିଲାର ୱାର୍ଡ଼ ବିଷୟରେ ପଢ଼ିବା ଏହି କ୍ଲାସ୍ରେ। ତ ଆରମ୍ଭ କରିବା କ୍ଲାସ୍କୁ। ସିମିଲାର ୱାର୍ଡ଼ ମାନେ ହେଉଛି ଗୋଟିଏ ଶବ୍ଦ ଏବଂ ତାହାର ଅନ୍ୟାନ୍ୟ ମଧ୍ୟ ଶବ୍ଦ ଅଛି ଏବଂ ତାହାର ସେମ୍ ମିନିଂ ଅଟେ। ତେଣୁ ଦେଖିବା ତାହା ବିଷୟରେ। ଜଳ, ଜଳର ହେଉଛି ପ୍ରତିଶବ୍ଦ ହେଉଛି ନୀର, ହେଉଛି ଅମ୍ବୁଦ, ଅମ୍ବୁ, ପୟ, ତୋପ, ସଲିଳ, ଜୀବନ, ଉଦକ, ବାରି। ଏହା ହେଉଛି ଜଳର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ତାପରେ ଦେଖିବା ସୂର୍ଯ୍ୟର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ସୂର୍ଯ୍ୟକୁ କୁହାଯାଏ ରବି କୁହାଯାଏ, ଦିବାକର କୁହାଯାଏ, ଦୀନବନ୍ଧୁ କୁହାଯାଏ, ଭାସ୍କର କୁହାଯାଏ ସୂର୍ଯ୍ୟକୁ, ପ୍ରଭାକର କୁହାଯାଏ, ସୁର କୁହାଯାଏ, ଆଦିତ୍ୟ କୁହାଯାଏ, ତପନ କୁହାଯାଏ, ଚଣ୍ଡାଂଶୁ କୁହାଯାଏ, ମାର୍ତାଣ୍ଡ କୁହାଯାଏ, ବିକର୍ତ୍ତନ କୁହାଯାଏ, ବିଭାବସୁ କୁହାଯାଏ। ଏହା କୁହାଯାଏ ସୂର୍ଯ୍ୟକୁ। ତାପରେ ପୃଥିବୀକୁ କ'ଣ କୁହାଯାଏ ଦେଖିବା ବା ତାର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ। ସୂର୍ଯ୍ୟ, ପୃଥିବୀର ଅବନୀ କୁହାଯାଏ ପୃଥିବୀକୁ ବା ମେଦିନୀ ହେଉଛି ତାର ସିମିଲାର ୱାର୍ଡ଼। ମହି, ଧରା, ଧରିତ୍ରୀ, ଧରଣୀ, ଭୂମି, ରସ, ବିଶ୍ୱମ୍ବରା। ଏହା ହେଉଛି ପୃଥିବୀର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼। ତାପରେ ଦେଖିବା ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ ବାରିଧି। ସମୁଦ୍ରକୁ ବାରିଧି ମଧ୍ୟ କୁହାଯାଏ, ଅମ୍ବୁଧି କୁହାଯାଏ, ପୟୋଧି କୁହାଯାଏ, ଜଳଧି କୁହାଯାଏ, ବାରାନିଧି କୁହାଯାଏ, ରତ୍ନାକର, ସାଗର, ସିନ୍ଧୁ, ଅର୍ଣ୍ଣବ, ଜଳନିଧି, ପୟୋନିଧି, ଏହା କୁହାଯାଏ ସମୁଦ୍ରକୁ। ତାପରେ ଦେଖିବା ପଦ୍ମକୁ କ'ଣ କୁହାଯାଏ ବା ତାର ସିମିଲାର ୱାର୍ଡ଼ କ'ଣ। ପଦ୍ମର ସିମିଲାର ୱାର୍ଡ଼ ହେଉଛି ପଙ୍କଜ, ବାରିଜ, ସରୋଜ, କମଲ, ନୀରଦ, ସରସିଜ, ଅରବିନ୍ଦ, ସାଗର, ରାଜୀବ, ପୁଣ୍ଡରିକା ରିକ, ପଙ୍କେରୁହ, ଏହା ସରୋଜ। ଏହା ହେଉଛି ପଦ୍ମର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼। ତାପରେ ନେକ୍ସଟ ଦେଖିବା ଅନ୍ଧାର। ଅନ୍ଧାରର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ କ'ଣ? ଅନ୍ଧାରକୁ କୁହାଯାଏ ତିମିର କୁହାଯାଏ, ଅନ୍ଧକାର ମଧ୍ୟ କୁହାଯାଏ ଅନ୍ଧାରକୁ, ତମ ମଧ୍ୟ କୁହାଯାଏ, ଦ୍ୱନ୍ଦ୍ୱ ମଧ୍ୟ କୁହାଯାଏ। ତାପରେ ଅଗ୍ନି। ଅଗ୍ନିକୁ କ'ଣ କୁହାଯାଏ? ଅନଲ କୁହାଯାଏ, ପାବକ କୁହାଯାଏ, ନିଆଁ କୁହାଯାଏ, ବହି କୁହାଯାଏ, ହୁତାସନ କୁହାଯାଏ, ହବ୍ୟବାହନ କୁହାଯାଏ ଅଗ୍ନିକୁ। ତାପରେ ଅକସ୍ମାତକୁ କ'ଣ କୁହାଯାଏ ଦେଖିବା। ଅଚାନକ, ସଂଯୋଗବଶତଃ, ଦୈବାତ ବା ସହସା କୁହାଯାଏ। ତାପରେ ନେକ୍ସଟ ଦେଖିବା ଅଶ୍ୱକୁ କ'ଣ କୁହାଯାଏ? ଅଶ୍ୱ, ଏହା ଇମ୍ପୋର୍ଟାଣ୍ଟ ଅଟେ। ଅଶ୍ୱ, ଘୋଡ଼ା, ବାଜି, ହୟ, ତୁରଙ୍ଗ କୁହାଯାଏ। ତାପରେ ଅଜ୍ଞାନକୁ କ'ଣ କୁହାଯାଏ? ଅବିଦ୍ୟା, ଜଡ଼ତା, ମୂର୍ଖତା ଏବଂ ଅଧମକୁ କୁହାଯାଏ ନିକୃଷ୍ଟ, ପତିତ, ଚୀନ, ତୁଚ୍ଛ ଏହା କୁହାଯାଏ। ତାପରେ ଅପମାନକୁ କ'ଣ କୁହାଯାଏ ବା ତାର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ କ'ଣ? ତିରସ୍କାର, ଅନାଦର, ଉପେକ୍ଷା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ ଦେଖିବା ଆନନ୍ଦର ହେଉଛି ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ଆଖିର ପ୍ରତିଶବ୍ଦ ଚକ୍ଷୁ, ନୟନ, ଲୋଚନ, ନେତ୍ର ଏହା ମଧ୍ୟ କୁହାଯାଏ। ଆଜ୍ଞାକୁ କ'ଣ କୁହାଯାଏ? ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ତାପରେ ଇଚ୍ଛାକୁ କ'ଣ କୁହାଯାଏ? ଲାଲସ, ଆକାଂକ୍ଷା, କାମନା, ଅଭିଳାଷ। ତାପରେ ଉତ୍ସାହକୁ କ'ଣ କୁହାଯାଏ? ପ୍ରେରଣା, ସାହସ। ତାପରେ ଉଗ୍ରକୁ କ'ଣ କୁହାଯାଏ ବା ତାର ପ୍ରତିଶବ୍ଦ? ଘୋର, ପ୍ରଚଣ୍ଡ, ତୀବ୍ର ହେଉଛି ଉଗ୍ରର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼। ନେକ୍ସଟ ଦେଖିବା ଉନ୍ନତି। ଉନ୍ନତିର ପ୍ରତିଶବ୍ଦ ହେଉଛି ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। ତାପରେ କପଡ଼ାର ପ୍ରତିଶବ୍ଦ ବସନ, ଚିର, ଅମ୍ବର। ତାପରେ କଠିନର ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ ଦୃଢ଼, ଦୁଷ୍କର, କଠୋର। ତାପରେ କରର ଦେଖିବା କିରଣ, ଅଂଶୁ, ମୟୂଖ, ରଶ୍ମି। ତାପରେ କୂଳ, କୂଳକୁ କ'ଣ କୁହାଯାଏ? ଡିର କୁହାଯାଏ, ତଟ କୁହାଯାଏ। ତାପରେ କୋଇଲିକୁ କୁହାଯାଏ କୋକିଲ, ପିକ କୁହାଯାଏ, ପରଭୃତ କୁହାଯାଏ। ତାପରେ ନେକ୍ସଟ ଦେଖିବା କ୍ରୋଧ। କ୍ରୋଧ ଇମ୍ପୋର୍ଟାଣ୍ଟ ଅଟେ। କ୍ରୋଧ ରାଗ କୁହାଯାଏ, କୋପ କୁହାଯାଏ, ଆକ୍ରୋଷ୍ଟ କୁହାଯାଏ ଏବଂ ରୋଷ କୁହାଯାଏ। ତାପରେ ନେକ୍ସଟ ଦେଖିବା ଗଙ୍ଗାକୁ କ'ଣ କୁହାଯିବା ତାର ପ୍ରତିଶବ୍ଦ। ଗଙ୍ଗାର ପ୍ରତିଶବ୍ଦ ହେଉଛି ମନ୍ଦାକିନୀ, ଭାଗୀରଥୀ, କାହ୍ନବୀ। ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗୋମାତା, ସୁରଭି। ଗର୍ବର ପ୍ରତିଶବ୍ଦ ହେଉଛି ଅହଙ୍କାର, ଅଭିମାନ, ଦର୍ପ, ମାନ। ତାପରେ ଚାନ୍ଦିନୀର ପ୍ରତିଶବ୍ଦ କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଏହା ଥିଲା ଫ୍ରେଣ୍ଡସ୍ ପ୍ରତିଶବ୍ଦ ବା ସିମିଲାର ୱାର୍ଡ଼ ବିଷୟରେ। ସିମିଲାର ୱାର୍ଡ଼ ବିଷୟରେ ଆମେ ପଢ଼ିଲେ ବା ସିନୋନେମ୍ ବିଷୟରେ ଓଡ଼ିଆ ଗ୍ରାମାରର। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। ଏବଂ ଏହା ହେଉଛି 9 ନମ୍ବର ପାର୍ଟ ଓଡ଼ିଆ ଗ୍ରାମାରର CTBT ଏକ୍ଜାମ୍ର। ଆପଣ ଯଦି ଅନ୍ୟ 8ଟି ପାର୍ଟ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ପାର୍ଟକୁ ଦେଖିପାରିବେ ଏବଂ ଅନ୍ୟାନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ କରାଯାଉଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଦେଖିପାରିବେ। ତେଣୁ thank you.